22 ତାରିଖ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 22 ମାର୍ଚ୍ଚ ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହି ସମୟ ଭିତରେ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଯେଉଁମାନଙ୍କର କୌଣସି କାର୍ଯ୍ୟ ନାହିଁ ବା ଆବଶ୍ୟକୀୟ କାର୍ଯ୍ୟ ନାହିଁ ବା ଜରୁରୀକାଳୀନ କାର୍ଯ୍ୟ ନାହିଁ, ସେମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 7ରୁ ରାତି 9ଟା ଯାଏଁ ଆହ୍ୱାନ ଜଣାଇଛନ୍ତି ଦେଶର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ। ଅପରାହ୍ନ 5ଟା ସମୟରେ ଯେଉଁମାନେ ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ ଜଣାଇବା ପାଇଁ ମଧ୍ୟ କହିଛନ୍ତି। 22 ମାର୍ଚ୍ଚ ରବିବାର ସମସ୍ତେ ଘରେ ରୁହନ୍ତୁ। ଜଣେ ଲୋକ 10 ଜଣଙ୍କୁ ଫୋନ୍ କରି ଏ ସଂକ୍ରାନ୍ତରେ ସୂଚନା ଦିଅନ୍ତୁ, ଅର୍ଥାତ୍ ଗୋଟେ ଚେନ୍ ସିଷ୍ଟମ ହିସାବରେ ପୁରା ବ୍ୟବସ୍ଥା କାର୍ଯ୍ୟ କରିବ। ମିଡିଆ ସଦସ୍ୟ, ଡାକ୍ତର, ପୁଲିସ ଯେଉଁମାନେ ଲୋକଙ୍କ ସେବାରେ ଲାଗିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାନ୍ତୁ। ସନ୍ଧ୍ୟା 5ଟାରେ 5 ମିନିଟ୍ ପାଇଁ ସେମାନଙ୍କ ପାଇଁ ଥାଳି, ତାଳି ବା ଘଣ୍ଟି ବଜାଇ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସଂଯମତା କଥା କୁହାଯାଉଛି, ତା ସହିତ ସଂକଳ୍ପ କଥା କୁହାଯାଉଛି। ଏହା ବଳରେ ଯେଉଁ ଭାଇରସ କଥା ବା କରୋନା ଭୂତାଣୁ କଥା କୁହାଯାଉଛି, ତା ସହିତ ଭାରତ କେତେ ସଫଳତାର ସହିତ ମୁକାବିଲା କରିପାରିବ, ସେ ସଂକ୍ରାନ୍ତରେ ଗୋଟିଏ ଚିତ୍ର ଆସିଯାଇପାରିବ। ପୁରା ନରେନ୍ଦ୍ର ମୋଦିଙ୍କର ଅଭିଭାଷଣକୁ ଯଦି କିଛୋଟି ଢଙ୍ଗରେ ବିଭକ୍ତ କରିବାକୁ ଚାହିଁବା, ତାହା ହେବ ପ୍ରଥମେ ଯେଉଁ ସପ୍ତାହରେ ଆମେ ବର୍ତ୍ତମାନ ସମୟରେ ଅଛେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ରାଷ୍ଟ୍ରରେ ଉଦାହରଣ ଏମିତି ରହିଲା ଯେଉଁଠି ହଠାତ୍ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଗଲା। ତେଣୁ ଆଗାମୀ କିଛି ସପ୍ତାହ ଭାରତ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାଥମିକ ଉକ୍ତି ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି, ସେ ଯେବେ ବି ଯାହା କିଛି ମାଗିଛନ୍ତି, ଲୋକମାନେ ତାଙ୍କୁ ଦେଇଛନ୍ତି। ତେଣୁ ଏଇ ଯେଉଁ ସମୟ ଆସିଛି, ଏ ସମୟରେ ଏ ଭୂତାଣୁ ସହିତ ଆମକୁ ମୁକାବିଲା କରିବାକୁ ପଡ଼ିବ, ଯେଉଁଠି ସଂକଳ୍ପ ଏବଂ ସଂଯମତା ଆପଣାଇବା ନିହାତି ଆବଶ୍ୟକ। ସଂକଳ୍ପ ନେବାର ଆବଶ୍ୟକତା ରହୁଛି ନିଜେ ସଂକ୍ରମିତ ହେବାରୁ ବଞ୍ଚିବା ଏବଂ ଅନ୍ୟକୁ ମଧ୍ୟ ବଞ୍ଚାଇବା, ନିଜେ ସୁସ୍ଥ ରହିବା ଆଉ ପୁରା ସମାଜକୁ ସୁସ୍ଥ ରଖିବା। ସେଭଳି ଭାବରେ ସଂଯମତା କଥା ଯଦି କୁହାଯାଉଛି, ତାହେଲେ ଭିଡ଼ରୁ ଦୂରେଇ ରହିବା, ଘରୁ ନ ବାହାରିବା, ଯାହାକୁ ସୋସିଆଲ ଡିଷ୍ଟାନ୍ସିଂ ବୋଲି କୁହାଯାଉଛି, ଏହା ହେଉଛି ଆଜିର ଦିନରେ ନିହାତି ଆବଶ୍ୟକ। ଏବଂ ଖାସ କରି ଏଥିପାଇଁ 22 ମାର୍ଚ୍ଚ ଜନତା କର୍ଫ୍ୟୁର କଥା କୁହାଯାଇଛି, ଯେଉଁଠି ସକାଳ 7ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ, କାର୍ଯ୍ୟ ନଥିଲେ ଏଥିରୁ ଘରୁ ନ ବାହାରିବା ପାଇଁ ଦେଶବାସୀ ଏଥିରୁ ବିରତ ରୁହନ୍ତୁ। ସରକାରୀ ଚାକିରି, ହସ୍ପିଟାଲ, ମିଡିଆ କର୍ମଚାରୀ, ଜନପ୍ରତିନିଧି ଯେଉଁମାନେ ସକ୍ରିୟ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ବା ଯେଉଁମାନଙ୍କର କାର୍ଯ୍ୟ ରହୁଛି, ସେମାନେ ଘରୁ ବାହାରି ପାରିବେ, କିନ୍ତୁ ଅନ୍ୟମାନେ ଏ ଭିଡ଼ରୁ ଦୂରେଇ ରହିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ସେଭଳି ସିନିୟର ସିଟିଜନ, 60-65 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଜି ଏ ସଂକ୍ରାନ୍ତରେ ମଧ୍ୟ କଟକଣା ପୂର୍ବରୁ ଲଗେଇ ଦିଆଯାଇଥିଲା। ପ୍ରତି ଦେଶବାସୀ ଗୋଟିଏ ସମର୍ଥନ ଦେବାର ଆବଶ୍ୟକତା ରହିଛି। ଯେଉଁ ଜନତା କର୍ଫ୍ୟୁ କଥା କୁହାଯାଉଛି, ରବିବାର 22 ମାର୍ଚ୍ଚ, ଅର୍ଥାତ୍ 2 ଦିନ ପରେ ଏହି ସ୍ଥିତିକୁ ସମସ୍ତେ ସାମ୍ନା କରିବେ। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ସମସ୍ତ ଦେଶବାସୀ ଘରେ ରହିବେ ଏବଂ ଜନତା କର୍ଫ୍ୟୁକୁ ନିଜେ ସଚେତନ ହୋଇ ପାଳନ କରିବେ। ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଆଗ୍ରହ କରାଯାଇଛି, ଆହ୍ୱାନ ଦିଆଯାଇଛି ଏହାକୁ ସଠିକ ଢଙ୍ଗରେ ମୁକାବିଲା କରିବା ପାଇଁ। ସନ୍ଧ୍ୟା 5ଟାରେ ଥାଳି, ତାଳି ଆଉ ଘଣ୍ଟି ବଜାଇ ଯେଉଁମାନେ ଜରୁରୀ କାର୍ଯ୍ୟରେ ରହିଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଦେବା ପାଇଁ କୁହାଯାଉଛି। ଯେଉଁମାନଙ୍କର ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯିବାର ଆବଶ୍ୟକତା ରହିଛି, ସେମାନେ ସେଥିରୁ ବିରତ ରହିବା ପାଇଁ କୁହାଯାଉଛି। ଅତି ଆବଶ୍ୟକ ନହେଲେ ହସ୍ପିଟାଲ ଯାଆନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ପ୍ରକାର ଅପରେସନ ହେବାର ରହିଛି, ତାହେଲେ ୟାକୁ ଯଦି ଗୋଟିଏ ମାସ ପାରୁଛନ୍ତି, ଘୁଞ୍ଚେଇ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଥ ବ୍ୟବସ୍ଥା ସଂକ୍ରାନ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏହି ଉଦ୍ବୋଧନରେ ଉକ୍ତି ରଖିଥିଲେ। ଏବଂ ସବୁଠାରୁ ବଡ଼ କଥା ଆସୁଛି, ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଉଛି, COVID-19 Economic Reforms Task Force। ଅର୍ଥାତ୍ ଆଜିର ଦିନରେ ଦେଶର ଅର୍ଥନୀତି ଯେଉଁଭଳି ଭାବରେ ରହିଛି ବା ଯେଉଁଭଳି ଢଙ୍ଗରେ ରହିଛି, ତାହା ଆଗାମୀ ସମୟରେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ଆଣିବ। ଅର୍ଥମନ୍ତ୍ରୀଙ୍କ ଅଧୀନରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁମାନେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିକଟ ଭବିଷ୍ୟତରେ କିଛି ନିଷ୍ପତ୍ତି ମଧ୍ୟ ନିଆଯିବ। ଏବଂ ଖାସ କରି ଯେଉଁମାନେ ସର୍ଭିସ ପ୍ରୋଭାଇଡର ଅଛନ୍ତି, ସେମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ ଯେଉଁଭଳି ଭାବରେ ଆଜିର ଦିନରେ କେହି ଆର୍ଥିକ ସଙ୍କଟର ଶିକାର ନ ହେବେ, ସେ ସଂକ୍ରାନ୍ତରେ ମଧ୍ୟ ଧ୍ୟାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଶେଷ ତଥା ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ପାନିକ୍ ବାଇଂ, ଅର୍ଥାତ୍ ଭୟଭୀତ ହୋଇ ଯେଉଁ ତମାମ ସାମଗ୍ରୀ ଗୁଡ଼ିକ ସବୁ କିଣି ଦିଆଯାଉଛି, ସେଥିରୁ ବିରତ ରହିବା ପାଇଁ ଆହ୍ୱାନ ଦିଆଯାଉଛି। କ୍ଷୀର, ଅନ୍ୟ ଜରୁରୀ ସାମଗ୍ରୀ, ହେଲ୍ଥ ଇକ୍ୱିପମେଣ୍ଟ କଥା କୁହାଯାଉ, ମେଡିସିନ କଥା କୁହାଯାଉ, ଏହି ତମାମ ସାମଗ୍ରୀରେ କୌଣସି ପ୍ରକାର ଅସୁବିଧା ନ ହେବ ଯେମିତି, ସେଭଳି ପଦକ୍ଷେପ ଭାରତ ସରକାର ନେଇଛନ୍ତି। ତେଣୁ ଡରରେ ବା ଭୟରେ ସାମଗ୍ରୀ କିଣି ଘରେ ହୋର୍ଡିଂ କରି ରଖିବା, ଏ ମାନସିକତାରୁ ବିରତ ରହିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ତ ମୋଟାମୋଟି ଭାବରେ ମୋଦିଙ୍କର ଏହି ପୁରା 30 ମିନିଟର ଅଭିଭାଷଣକୁ କିଛି ଏଭଳି ଢଙ୍ଗରେ ବିଶ୍ଳେଷଣ କରାଯାଉଛି, ଯେଉଁଠି ସତର୍କ ରହିବା ପାଇଁ ଆହ୍ୱାନ ଦିଆଯାଉଛି, ସଂଯମତା ଏବଂ ସଂକଳ୍ପ ନେବାର ଆହ୍ୱାନ ଦିଆଯାଉଛି, ଅର୍ଥନୀତି କଥା କୁହାଯାଉଛି ଏବଂ ଭୟଭୀତ ନ ହୋଇ ସ୍ଥିତିର ମୁକାବିଲା କରିବା ପାଇଁ ଜନତା କର୍ଫ୍ୟୁ ଜରିଆରେ ମଧ୍ୟ ଲୋକଙ୍କର ମାନସିକତା ଏବଂ ଲୋକଙ୍କର ସଂଯମତାର ମଧ୍ୟ ପରୀକ୍ଷା ନିଆଯାଉଛି। ତ ଏଭଳି ଢଙ୍ଗରେ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି।